IT ସ୍କାନରରେ ବ୍ଲକ ଉପାଧ୍ୟକ୍ଷ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଘରେ ଆୟକର ଚଢ଼ାଉ, କ୍ରସରରେ ବି ରେଡ୍। ସେପଟେ ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକଙ୍କ ଘରେ ବି କାଲିଠାରୁ ଚାଲିଛି ଛାନଭିନ୍। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରର ଗୋଟେ କ୍ରସରରେ ଚଢ଼ାଉ। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତକୁ ନେଇ ଜୋର ଧରିଲା ରାଜନୀତି। ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା ପ୍ରସଙ୍ଗ ମନେ ପଡୁଛି ବୋଲି କହି ଆକ୍ଷେପ କଲା କଂଗ୍ରେସ। ନିବେଶ ଏବଂ ନିଯୁକ୍ତି ନେଇ ପଚାରିଲା 10ଟି ପ୍ରଶ୍ନ। ସେପଟେ ଟୋକିଓରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ। କେତେ ବାଟ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ର ଚେର। ଡାକ ସମବାୟ ପରେ ଏବେ ବଲାଙ୍ଗୀରରେ ଶିକ୍ଷା ବିଭାଗରେ ନକଲି ପ୍ରମାଣପତ୍ରରେ ଚାକିରି ହାତେଇଥିବାର ଅଭିଯୋଗ। ବାହାର ରାଜ୍ୟ ଡିଗ୍ରୀଧାରୀଙ୍କର ତାଲିକା ସହିତ ଯାଞ୍ଚ କରିବ ଶିକ୍ଷା ବିଭାଗର ସ୍ୱତନ୍ତ୍ର ଟିମ୍। ବାଲେଶ୍ୱରରୁ ବି ଆସିଲା ସମାନ ଅଭିଯୋଗ। ନୂଆପଡ଼ାରେ ମାତିଛି ବାଘ। ସଦର ରେଞ୍ଜ ପାୱାରଟୋଲା ଗାଁରୁ ବାଛୁରୀକୁ ଟାଣି ନେଇ ଖାଇଥିବାର ଅଭିଯୋଗ। କିଛିଦିନ ହେଲା ଅଞ୍ଚଳରେ ଗୃହପାଳିତ ପଶୁଙ୍କୁ କରୁଛି ଟାର୍ଗେଟ। ପୂର୍ବରୁ ବନ ବିଭାଗ କ୍ୟାମେରାରେ କଏଦ ହୋଇଛି ବାଘର ଫଟୋ। ଚୀନର ପୁଣି ମନମାନି। ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳକୁ ନୂଆ ନାମକରଣ କରି ନିଜର ଦର୍ଶାଇବାକୁ ଡ୍ରାଗନର ଧୃଷ୍ଟତା। ଭାରତ ସରକାରଙ୍କର କଡ଼ା ପ୍ରତିକ୍ରିୟା। ପୂର୍ବରୁ ମଧ୍ୟ ଦୁଇଥର ଏଭଳି କରିଥିଲା ଚୀନ। ନାସାର ମୁନ୍ ମିଶନ ଆସନ୍ତା ବର୍ଷ ଶେଷ ସୁଦ୍ଧା ଚନ୍ଦ୍ରକୁ ଯିବାକୁ ଥିବା ଚାରି ମହାକାଶଚାରୀଙ୍କର ନାଁ ଘୋଷଣା କଲା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ବା ନାସା। ମହାକାଶଚାରୀଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ଚନ୍ଦ୍ରପୃଷ୍ଠରେ ଅବତରଣ ନୁହେଁ, ଜହ୍ନ ଚାରିପଟେ ବୁଲି ସିଧା ପୃଥିବୀ ପୃଷ୍ଠକୁ ଫେରିବାକୁ ଯୋଜନା। ହରିୟାଣାର ଭଗବାନୀ ଦେବୀଙ୍କ ନିକଟରେ ହାର ମାନିଛି ବୟସ। 95 ବର୍ଷ ବୟସରେ ଜିତିଲେ ବିଶ୍ୱ ମାଷ୍ଟର ଆଥଲେଟିକ୍ସ ଚାମ୍ପିୟନସିପ୍ରେ ତିନିଟି ଗୋଲ୍ଡ ମେଡାଲ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଆଜିଠୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ମଧ୍ୟରାତ୍ରରେ ବାପଘରକୁ ବିଜେ କରିବେ ମା। ଏପଟେ ଆଜିଠାରୁ ମା ହିଙ୍ଗୁଳାଙ୍କର ଚୈତି ଯାତ୍ରା। ଚଳଚଞ୍ଚଳ ହେଲାଣି ପୀଠ ଏବଂ ଉଭାସ୍ଥଳ। ଚନ୍ଦନେଶ୍ୱର ପୀଠରେ ଚଡ଼କ ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।